ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କୋନ୍ତର କୋଇଡ଼ା ନିକଟରେ ନିଜ ଗାଡ଼ିର ଚକା ତଳେ ପେଶି ହୋଇ ଜଣେ ଡ୍ରାଇଭରଙ୍କର ଜୀବନ ଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ରାତିରେ ଆଇରନ୍ ଲୋଡ୍ କରି ଏକ 12 ଚକିଆ ଟ୍ରକ୍ କୋଇଡ଼ା ଅଭିମୁଖେ ଆସୁଥିବା ସମୟରେ ଜୁଲଡିହି ମାଇନ୍ସର ରାସ୍ତାଟି ଅଙ୍କାବଙ୍କା ହେବା ସହ ଘାଟି ରାସ୍ତାରେ ଟ୍ରକ୍ଟି ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ଟ୍ରକ୍ର ଡ୍ରାଇଭର ବଣ୍ଟି ନାୟକ ଭୟଭୀତ ହୋଇ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରି ଗାଡ଼ିରୁ ଡେଇଁ ପଡ଼ିଥିଲେ। କିନ୍ତୁ ଅସାବଧାନତା ବଶତଃ ସେ ନିଜ ଗାଡ଼ି ଚକା ତଳେ ପଡ଼ିଯିବାରୁ ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସକାଳେ କୋଇଡ଼ା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ପଠାଇଥିବା ସୂଚନା ମିଳିଛି। ଅନ୍ୟପଟେ କୋଇଡ଼ା ପୁଲିସ ଗାଡ଼ିଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।